ଆମ ଘରକୁ ମୁଁ ଯାଏ, ମାନେ ଆମ ଘରକୁ ମୁଁ ଯାଏ, ମାନେ ମୋତେ ଫାଙ୍କା ଫାଙ୍କା ଲାଗେ, କାହିଁକିନା ଏଠି ମାନେ ଯାହା ସାଙ୍ଗମାନଙ୍କ ସାଙ୍ଗରେ ମିଶି ଯାଇଛି ନା, ତ ଆମ ଘରେ ମୁଁ ଏକୁଟିଆ, ଭଲ ଲାଗେନି। ମାନେ ସେତିକି ଗନେ ଏଠି ଏତେ ମିସିଂ, ଏତେ ବଣ୍ଡିଙ୍ଗ, ମାନେ ବଢ଼ିଆ ଆମ ଘରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳ ସକାଳୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ସକାଳୁ ସକାଳୁ ଆଜି 8ଟା 8:30 ଭିତରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଜାଣିଥିବେ ଆପଣମାନେ, କାଲି ରାତିରେ କେତେ ବର୍ଷା ଘଡ଼ଘଡ଼ି, ଆଉ ଛାତ ଉପରେ ଦେଖିପାରୁଥିବେ କେମିତି ହେଇଛି ଛାତ ଉପରଟା ଦେଖନ୍ତୁ। ତ ଛାତକୁ ପଳେଇ ଆସିଛି, କାହିଁକିନା ଛାତକୁ ଆସିଛି ଏଇଥିପାଇଁ କି ମୁଁ ଟିକେ ଛାତରେ ଆସିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ସବୁଦିନ ମୁଁ ଘରେ ଭିତରେ ହିଁ ଷ୍ଟାର୍ଟ କରୁଛି। ସେଥିପାଇଁ ଆପଣମାନେ କମେଣ୍ଟରେ କହୁଛନ୍ତି ଯେ ଗୋଟିଏ ଜାଗାରେ କାହିଁକି ବ୍ଲଗ୍ଟା ଷ୍ଟାର୍ଟ କରୁଛନ୍ତି। ସେଥିପାଇଁ ଆଜି ମୁଁ ଭାବିଲି ଛାତ ଉପରକୁ ପଳେଇ ଆସିବା ଆଉ ଛାତ ଉପରେ ଠିଆ ହେଇକି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋ ଯାଆଙ୍କର ଟିକେ ଇଣ୍ଟ୍ରୋ ପାର୍ଟ ଦେଖିବେ, ତାଙ୍କ ଇଣ୍ଟ୍ରୋଟା କେମିତି ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ପଛି ହେଲ ଏ ନାତି ଖାଇଏ ଆଟି।
ଦିଅ ଗୋଟେ। ସକାଳୁ ସକାଳୁ ତ ମୋତେ ଫଳ ଖାଇତେ ନାଗି ପଡ଼ିଛ, ତ ଆପଲ୍ ଖାଇତେ ନାଗି ଯାଇଛନ୍ତି ସାର୍, ମାନେ ସାନ ଯା ନା ବଡ଼ ଯା, ସରି, ସାନ ଯା କହୁଛି ମୁଁ ତ ସାନ ଯା, ସିଏ ବଡ଼ ଯା। ଆଉ ଦିଅ ମୋତେ ଖଣ୍ଡେ ଦଉନ। ମାନେ ଆମର ବାଲେଶ୍ୱରରେ ସେଉ କିଲୋ ଶସ୍ତା, ହଁ ଶସ୍ତା ହେଇଛି ସେଉ କିଲୋ। ଦେବିନି ବା କାଲି 50 ଟଙ୍କା ଲେଖା କିଲୋ ଆଣିଛନ୍ତି, ତମେ 100 ଟଙ୍କା କହିବ। ମାନେ ତାଙ୍କ ସେ ଆଙ୍କ ସେଉ ଟିକେ କ୍ୱାଲିଟି ଅଛି, ତାଙ୍କ ସେଉ ପାଖରୁ ଖଣ୍ଡେ ସେଉ ମିଳିଗଲା। ଆଉ ଗୋଟେ କଥା କହିବି, ଆମ ଘରେ ପାଞ୍ଚ ଯା, କିନ୍ତୁ ଜଣା ପଡ଼େନି ଯେ ପାଞ୍ଚ ଯା ଭଳିଆ, ପାଞ୍ଚ ଭଉଣୀ ଭଳିଆ ଜଣାପଡ଼େ। ଯେତେବେଳେ ଯାହା ଘରେ ଯାହା ହେଇଥିବ ସମସ୍ତେ ଆଡ଼ଜଷ୍ଟ କରିଦିଅନ୍ତି। ଧର ଆମ ଘରେ ଆଜି ତରକାରୀ ଅଳ୍ପ ଥିବ, ତ ସେମାନେ ଆଡ଼ଜଷ୍ଟ କରିଦିଅନ୍ତି। ତ ତାଙ୍କ ଘରେ କମ୍ କମ୍ ତରକାରୀ ଥିବ, ଆମେ ଆଡ଼ଜଷ୍ଟ କରିଦିଉ। ମାନେ ବନ୍ଧୁବର୍ଗ ଆସିଲେ ବି ଜଣା ପଡ଼େନି ଯେ ଆମ ଘରେ କେତେବେଳେ କାହାକୁ କ'ଣ ଖାଇତେ ଦିଆଯିବ ନ ଦିଆଯିବ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି। ଆମ ଘର ଯାଆମାନଙ୍କ ଭଳିଆ ଯା ନାହିଁ, ମାନେ ଭଉଣୀଠୁ ବି ବଡ଼ି। ମୋତେ ସେତିକି ବହୁତ ଖୁସି ଲାଗେ ଯେତେବେଳେ ଆମ ଘରକୁ ମୁଁ ଯାଏ, ମାନେ ଆମ ଘରକୁ ମୁଁ ଯାଏ, ମାନେ ମୋତେ ଫାଙ୍କା ଫାଙ୍କା ଲାଗେ, କାହିଁକିନା ଏଠି ମାନେ ଯାହା ସାଙ୍ଗମାନଙ୍କ ସାଙ୍ଗରେ ମିଶି ଯାଇଛି ନା, ତ ଆମ ଘରେ ମୁଁ ଏକୁଟିଆ, ଭଲ ଲାଗେନି। ମାନେ ସେତିକି ଗନେ ଏଠି ଏତେ ମିସିଂ, ଏତେ ବଣ୍ଡିଙ୍ଗ, ମାନେ ବଢ଼ିଆ। ଆମ ଘର ମାନେ ଯାଆମାନଙ୍କ ଭଳିଆ, ମାନେ କୁହନ୍ତୁ ନା ଯା ନାହିଁ। ଯଦି ହଠାତ୍ ଗୋଟେ କେଉଁ ଲୋକ ପହଞ୍ଚି ଯାଇଥିବ, ଆମ ଘରେ ଜିନିଷ ବି ସରିଯାଇଥିବ, ଅଲଗା ଲୋକ ଘରକୁ ମାନେ ଥିବ ଜିନିଷ କିନ୍ତୁ ମନା କରିଦେବେ, କିନ୍ତୁ ଆମ ଯାଆ ମାନେ ସାଙ୍ଗେ ସାଙ୍ଗେ ସେମାନେ ନିଜେ ଆସିକି ରୋଷେଇ ବି କରିଦେବେ। ଯଦି କହିବୁ ଯେ ଦେବପା କି ବଡ଼ ଯାଆମାନଙ୍କ ନାଁ ତ ଦେବିନି ଅପା, ରେବପା, ତ ସେମାନଙ୍କୁ ଯଦି ଟିକେ ଡାକିଦେବୁ ଯେ ରେବପା ଟିକେ ଆସନା, ଟିକେ ଏଇଟା ଟିକେ କରିଦେବୁ କି ସେଇଟା କରିଦେବୁ, ସଙ୍ଗେ ସାଙ୍ଗେ ସେମାନେ ତାଙ୍କ ଆଡ଼ୁ ଧାଇଁକି ଆସିବେ, ଲାଗି ପାତିକି ସବୁ ଜିନିଷ ସବୁ କାମ କରି କୁରା ଦେଇକି ପଳେଇବେ। ମାନେ ଏତିକି ଅଛି, ମାନେ ଏତେ ସୁନ୍ଦର ଭଲ ପାଇବା ଆମ ସେମାନେ, ମୋତେ ବହୁତ ଖୁସି ଲାଗେ। ମୁଁ ଆମ ଘର ଯେତେବେଳେ ଯାଏ ନା, ଆମ ସାହି ପଡ଼ିଶା, ଆମ ଘରେ ମୁଁ ସବୁବେଳେ ସେଇ କଥା ହିଁ କୁହେ, ମୁଁ ଆମ ଘର ଶାଶୁଘର ଲୋକ ଶାଶୁ ନାହିଁ, ଶାଶୁଘର ନାହିଁ, ଏତେ ବଢ଼ିଆ। ମାନେ ତୁ ଯାହା ବି ତୋର ଯଦି ସର୍ଟ ଥିବ, ସେମାନେ ତୋତେ ପୂରଣ କରିଦେବେ, ପଇସା ପତ୍ର ହଉ କି ମାନେ ଅବଶ୍ୟ ପଇସା ପତ୍ର ଦେବେ, କିନ୍ତୁ ପରେ ତୋର ମାନେ ପରେ ହେଲେ ତାକୁ ଦେଇଦେବୁ, କିନ୍ତୁ ହେଲ୍ପ ମିଳିଯାଏ କେତେବେଳେ, ମାନେ ଅସୁବିଧାରେ ଜଣା ପଡ଼େନି। ଏଠି ଏତେ ଖୁସି ଲାଗେ, ସେଇଟା ମୋତେ ମାନେ ବହୁତ ଦୁଃଖ ଲାଗେ। ମାନେ ମୁଁ ମୋ ଭାଗ୍ୟ ଏମିତି ଯେ ମୁଁ ଏମିତି ଜାଗାରେ ପଡ଼ିଛି, ଏକୁଟିଆ ଥିଲି ବାପ ଘରେ, କିନ୍ତୁ ଆସିକି ଏଠି ଏତେ ସୁନ୍ଦର, ମାନେ ଏତେ ବଡ଼ ବଡ଼ ଫ୍ୟାମିଲି ପାଇନି। ଏତିକି ଟିକେ ଜିନିଷ ହେଇଥାଉ, କିନ୍ତୁ ଭାଗ ମାଟ କରି ଆମେ ସମସ୍ତେ ଖାଉ, ମାନେ ଛଡ଼ା ପୁଡ଼ା ହେଇ ଖାଉ। ସେଇଟା ମୋତେ ଖୁସି ଲାଗେ। ଆଉ ସେଇଟା ମୋତେ ଦୁଃଖ ଲାଗେ ଯେ ମା ଆଖି ପାଣି ଛିଡ଼ା ହେଇଯାଏ। ଆଉ ଭାବୁଛୁ ସେଇଥିପାଇଁ ଯେ ସବୁଦିନ ଏମିତି ମାନେ ସମ୍ପର୍କଟା ଭଲ ଥାଉ, କାହିଁକିନା ଆଜିକା ଦୁନିଆ କେତେ ଦିନ କିଏ ବଞ୍ଚିବ? ଆଜି ମଲେ କାଲିକି 2 ଦିନ ହେଇଯିବ, କିଏ ମନେ ପକେଇବ? ସେଥିପାଇଁ ଭଲ ପାଇବା ଥିଲେ ସମସ୍ତେ ମନେ ପକାଉଥିବେ। ସେ ଆମ ସମ୍ପର୍କଟା ଏଇଭଳିଆ, ଆମ ପାଞ୍ଚ ଯାଙ୍କ ସମ୍ପର୍କଟା ଆମେ ଏଇଭଳିଆ ଗଢ଼ିଛୁ, କେହି କାହାକୁ ଛାଡ଼ିକି ବି ରହିପାରୁନା। ଆଉ ଯିଏ ଯାହା ଆଣିଥିବ ବି ଆମେ ଦୌଡ଼ି ଯାଇକି ଛଡ଼େଇକି ଖାଉ ଯେ ମୋତେ ଏଇଟା ଦିଅ ସେଟା। ଆଉ ଦେଢ଼ଶୁର ମାନେ ବି ବହୁତ ବଢ଼ିଆ, ଯେ ସେମିତି ନୁହେଁ ଯେ ମନା କରିଦେବା ନା, ସମସ୍ତେ ବହୁତ ବଢ଼ିଆ। ଆଉ ତାଙ୍କ ତ ଶାଶୁ ଶ୍ୱଶୁର ମରିଯାଇଛନ୍ତି, ଆମ ଶାଶୁ ଶ୍ୱଶୁର ହେଉଛି ତାଙ୍କ ଦାଦା ଖୁଡ଼ି କୁହନ୍ତି। ତ ଦାଦା ଖୁଡ଼ି ବି ଭାବନ୍ତି, ନିଜ ଶାଶୁ ଶ୍ୱଶୁର ଭଳିଆ ବି ସେମାନେ ବି ଭାବନ୍ତି। ମୁଁ ସବୁଠୁ ସାନ, କିନ୍ତୁ ବହୁତ ଭଲ ପାଇବା ବି ମୋତେ ସେମାନେ ଦିଅନ୍ତି। ଯଦି ଜଣେ ମୋତେ ଭଲ ପାଇବା ନ ଦେଇଥାନ୍ତେ, ଆମ ଘର ଯଦି ପରିବାରରେ ମୋତେ ଭଲ ପାଇବା ନ ମିଳିଥାନ୍ତା, ଯଦି ମୋତେ ସପୋର୍ଟ ନ ମିଳିଥାନ୍ତା, ମୁଁ ଆଜି କ୍ୟାମେରା ଗୋଟେ ଧରିକି ବାହାରେ ବୁଲି ବୁଲି ଗୋଟେ ଭିଡ଼ିଓ ବନେଇ ପାରିନଥାନ୍ତି। ସେମାନଙ୍କର ମୋ ସହିତ ସେମିତି ସମ୍ପର୍କ ରହିଛି, ଭଲ ପାଇବା ରହିଛି, ମୋତେ ସପୋର୍ଟ କରନ୍ତି, ସେଥିପାଇଁ ମୁଁ କରିପାରୁଛି। ଯେହେତୁ ମୁଁ ସମସ୍ତଙ୍କଠୁ ସାନ, ଏଇଟା କରିବାଟା ମାନେ ଅସମ୍ଭବ। ମୁଁ କିନ୍ତୁ ସମସ୍ତଙ୍କଠୁ ସାନ ହେଇକି ବି ମୁଁ ତାଙ୍କ ସାଙ୍ଗରେ ମିଶି ପାରୁଛି, କାହିଁକିନା ମୋତେ ସେମାନେ ସାନ ଭଉଣୀ ଭଳିଆ ଦେଖନ୍ତି, ମୁଁ ସେମାନଙ୍କୁ ବଡ଼ ବଡ଼ ଭଉଣୀ ଭଳିଆ ଦେଖେ। ସେଥିପାଇଁ ଆମ ଭିତରେ ଜଣାପଡ଼େନି ଯେ ଆମେ ଜଣାପଡ଼େ ଯେମିତି ଗୋଟେ ମା ପେଟରେ ଆମେ ପାଞ୍ଚ ଯା ତିଆରି ହେଇଛୁ, ମାନେ ଜନ୍ମ ହେଇଛୁ, ସେଇଭଳିଆ ଜଣାପଡ଼େ। ସେଥିପାଇଁ ଆମ ଘର ଫ୍ୟାମିଲିଟା ମୋତେ ବହୁତ ସୁନ୍ଦର ଲାଗେ, ଖୁସି ଲାଗେ। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କ ଫ୍ୟାମିଲି ଭିତରେ କ'ଣ କେମିତି ଆଉ ଯାହା ଯାହା ଭିତରେ ସମ୍ପର୍କ କେମିତି। ଚାଲନ୍ତୁ ଦେଖିବା ଏବେ ବଡ଼ ଯା ମାନେ ସବୁ କ'ଣ କରୁଛନ୍ତି, ମୁଁ ଦେଖେଇ ଦେଉଛି। ତାଙ୍କ ଘରକୁ ଯାଉଛି ଏବେ। ଆରେ ଯାଉଛି।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଯା ବସିଛି। ଆପଣମାନେ ତାକୁ ଭଲସେ ଜାଣିଥିବେ ଏଇ ଜାଟାକୁ। ମାନେ ଭିତରେ ତାଙ୍କ ଲାଇଟ୍ ହଉନାହିଁ, ବାହାରକୁ ଆସ, ମାନେ ଦେଖାଯାଉନାହିଁ। ପୁଣି ଲାଇଟ୍ଟା ଘର ଭିତରେ ନା କେମିତି ଧୂଆଁଳିଆ ହେଉଛି। ଏଇଠି ଦେଖନ୍ତୁ, ଏଇ ଯାହାକୁ ତ ଆପଣମାନେ ଭଲସେ ଦେଖିଥିବେ, ଚିହ୍ନି ବି ଥିବେ। ତ ଏ ଯାହାଙ୍କର ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ମୋବାଇଲ ଧରିକି ବସିଛନ୍ତି, କାହିଁକିନା ସକାଳୁ ଆଉ କିଛି କାମ ନଥାଏ। ଆମ ଦେଢ଼ଶୁର ତ ମାଛ ବେପାର କରନ୍ତି ନା, ସେ ପଳେଇ ଯାଇଛନ୍ତି। ଆଉ ଘରେ କିଛି ରୋଷେଇବାସ ଏଇନା କରିବାର ନାହିଁ, ଆଉ ଟିକେ ଲେଟ୍ରେ ହେବ। ତେଣୁ ସକାଳୁ ସକାଳୁ ତାଙ୍କର ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିବା ପାଇଁ ଟିକେ ମୋବାଇଲ ଚଳେଇ ଦେଇଛନ୍ତି। ତାର ମୋବାଇଲ କାମ ସରିଲା ପରେ ତାପରେ ଦେଖିବେ ଆଉ ରୋଷେଇ ଷ୍ଟାର୍ଟ ହେବ। ଆଉ ଲାଇଟ୍ଟା, ହଁ ସତ କଥା, ଲାଇଟ୍ଟା ଦେଲୁ ଏଇନା। ୟାଙ୍କୁ ଦେଖନ୍ତୁ, ୟାଙ୍କୁ ବି ତ ସମସ୍ତେ ଚିହ୍ନିଥିବେ, ଡେଲି ବ୍ଲଗ୍ରେ ଦେଖୁଥିବେ। ହେଲା, ଏବେ ଠିକ ହେଲା। ଆଉ ଦେଖନ୍ତୁ, ତମ ରୋଷେଇବାସ ସରିଯାଇଛି?
ଆମର ସରିଯାଇଛି।
ସବୁ ସରିଯାଇଛି।
ଖାଇବାର।
ଯା ଜାଗାରେ କହୁଛୁ ସେଠି ବସିକି।
ସେ ପୁରା ଫୋନ ବିଜି।
ରେବ କହିଲେ ତାଙ୍କର ରୋଷେଇବାସ ହେଇନାହିଁ, ମୋବାଇଲ ଟିକେ ସରିଲା ପରେ, ମାଇଣ୍ଡଟା ଫ୍ରି ହେଇସାରିଲା ପରେ ସେ କରିବେ। ତମ ରୋଷେଇବାସ ସରିଯାଇଛି। ମାନେ ଆମ ଦେବିନି ଉପରେ ଏତିକି କଥା, ସକାଳୁ ଅନ୍ଧାର ରାତି 4ରୁ ଗାଧେଇବେ, ସକାଳ 6 ବେଳକୁ ରୋଷେଇବାସ ସରି ଖିଆପିଆ ସରିଯିବ। ଯେତେ ଶୀଘ୍ର ପାରିବେ ଆପଣମାନେ ତାଙ୍କ ପାଖରୁ ରୋଷେଇ ଦେଖିନେବେ। ସକାଳ 6ରୁ ତାଙ୍କ ରୋଷେଇ ଶେଷ।
ଆମର ଛୁଆ ପିଲା ସବୁ ଅଛନ୍ତି, ଭର୍ତ୍ତି ହେଇକି ରହିଛନ୍ତି ତ।
ତାଙ୍କର ଛଅ ସାତଟା
ଇଏ ମାନେ କଟି ଛୁଆ ଗୋଟେ, ଏଇଟା ଗୋଟେ କଟି ଛୁଆ ଗୋଟେ।
ଏଇଟା ତମ ତାହେଲେ ପ୍ରଥମ ଛୁଆ ନା?
ନା, ଇଏ ଚତୁର୍ଥ ଛୁଆ।
ସିଏ ହଁ। ଏଇଠି ଦେଖନ୍ତୁ, ଆମର ଏଠି ସମସ୍ତଙ୍କଠୁ ବଡ଼ ଯାହା ହଉଛନ୍ତି ଇଏ, ତାପରେ ଇଏ, ତାପରେ ତ ଦେଖିଲେ ଟିକେ ମୋବାଇଲ ଧରିଛନ୍ତି, ତାପରେ ସିଏ, ତାପରେ ଆମ ଘର ଭିତରେ ଦେଖି ଆସିଥିନି ସିଏ, ତାପରେ ମୁଁ ସମସ୍ତଙ୍କଠୁ ସାନ। ମାନେ ମୁଁ ସମସ୍ତଙ୍କଠୁ ସାନ, ଇଏ ସମସ୍ତଙ୍କଠୁ ବଡ଼। ଆଉ ସିଏ ହଉଛନ୍ତି କେତେ ମଝିଆ ହବ? ତମ ସାନ ମଝିଆ ନା ମଝିଆ? ତମେ ମଝିଆ, ଇଏ ହଉଛନ୍ତି ସାନ ମଝିଆ। ହଁ ନା ରେ ବାପା, ତମେ ସାନ ଇୟା ନା ତା ଉପରଟା। ସକାଳୁ ସକାଳୁ ଯା ମାନଙ୍କର ମୁଁ ଦେଖେଇଦେଲି, ପରିଚିତ କରିଦେଲି। ଏଇ ହଉଛନ୍ତି ମାନେ ମଝିଆ ଯାଙ୍କ ପୁଅ, ମାନେ ମୁଁ ଦେଖୁନାହିଁ କାହିଁ ଗଲେ ବାପା। ଗୋଟେ କଥା ପଚାରିମି ଆଁ? ମୁଁ ଯାଇ ଯେ ମୋବାଇଲ ଧରିକି କ୍ୟାମେରା ଫ୍ୟାମେରାର ଦେଖଉଛୁ, ମାନେ ଭିଡ଼ିଓ ଫିଡ଼ିଓ କରୁଛୁ, ଲୋକମାନେ ମୋତେ ଗାଳି ଦଉଛନ୍ତି, କହୁଛନ୍ତି ସେଇଟା କେଡ଼େ ବଡ଼ ଅଣ୍ଡିଆଟା ଲୋ ଭିଡ଼ିଓ କରୁଛୁ। ତମେ କହିବ ଯେ ଭିଡ଼ିଓ କରୁଛୁ, ଖରାପ ନା ଭଲ?
ଯିଏ ଖରାପ ଭାବିବ ଭାବୁ, ଆମର ସେଗୁଡ଼ା କିଛି ଯାଇ ଆସେ ନାହିଁ। ଆମ ଖୁସି ପାଇଁ ଆମ ଫ୍ୟାମିଲିର କିଏ କିଏ ଅଛନ୍ତି, କିସ ହେଲା ନହେଲା ଆମେ ସେଟା ଦେଖଉଛେ। ସେଟା ତାଙ୍କର ଯଦି ପ୍ରୋବ୍ଲେମ ହବ ଆମେ କିଛି କରିବା? ଯିଏ ଯାହା ପ୍ରୋବ୍ଲେମ ହ୍ୟାଣ୍ଡେଲ କରିବ, ଆମ ପ୍ରୋବ୍ଲେମ ଆମେ।
ଆମର ଢ।
ତାଙ୍କର ଯାହା ହେଲା ଆମର କିଛି ଫରକ ପଡେନି।
କିନ୍ତୁ ମୁଁ ଗୋଡ଼ ମଚକିକି ପଡ଼ିଯାଏ।
କିନ୍ତୁ ଏତିକି ଅଛି, ଆମ ଏଇ ବଡ଼ ଯାଙ୍କର ଗୋଡ଼ ଟିକେ ମଚକି ଯାଇଛି, ଆଣ୍ଠୁଟା ମାଡ଼ ହେଇ ଫ୍ରାକ୍ଚର ହେଇଯାଇଛି। ହେଲେ ବି ତାଙ୍କର ଏତେ ଷ୍ଟ୍ରଙ୍ଗ ମ୍ୟାନ୍ ସିଏ, ସେମିତିରେ ଚାଲୁଛନ୍ତି, ଟିକେ ଆଉ କାଟୁନାହିଁ। ସେମିତି ଡାକ୍ତର ପାଖକୁ ଆସିଲେଣି।
ଗୋଡ଼ ଭାଙ୍ଗିକି ଯଦି ପଡ଼ିଯିବ, ଶାଢ଼ୀଟାକୁ ସିଧା କରିକି ଚାଲିବ କି?
ଯଦି ତାଙ୍କର କିଛି ହେଇଯିବ ଆମେ ସହିପାରିବାନି ରେ ବାବା। ସତ କଥା, ତମ ଯଦି କିଛି ହେଇଯିବ ଆମେ ସହିପାରିବାନି।
ନା ନା, ଶୋଇବା ଦରକାର ନାହିଁ, ଶୋଇବା ଦରକାର ନାହିଁ।
ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିମି, ଯଦି ଆମ ଛୁଆ ଇଏ ବି ଜାଣିଗଲାଣି, ଯଦି ଇଏ ଥିବ କେଠି ମୋତେ ଦେଖୁଥିବ, ସେ ପୁରା ଚଢ଼ି ଆସିବ ଆଉ ଚଢ଼ିକି ପୁରା ସେ କ୍ୟାମେରାକୁ ଅନେଇଥିବ। କାହାକୁ ଅନେଇଛୁ? ସେ ରେ ବୋପା ଅନଉଛୁ? ଏ ଏପଟେ ହେଇ ସାଙ୍ଗମାନେ ଡାକୁଛନ୍ତି, ଏ ହେଇ ଏଇପଟେ ଅନେଇଥିବ ଆଉ ପୁରା ଅନେଇକି ଡାକ, ବାଇ ବାଇ କରିଦିଅ ସାଙ୍ଗମାନଙ୍କୁ। ଓ ସକାଳୁ ସକାଳୁ ମେଘୁଆ ପାଗରେ ବାଇ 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 ବାଇ।
ସେ ମତେ କାହିଁ ଅନଉଛୁ ବୁଝିପାରୁନି।
ଦେଖନ୍ତୁ, ମୁଁ ଯେ ଭିଡ଼ିଓଟା କରୁଛୁ, ଯଦି ଆମ ଘରେ ଆମେ ଲୋକମାନେ କିଏ ଖରାପ ଭାବୁଛେ, କିନ୍ତୁ ଆମ ଘରେ ଦେଖନ୍ତୁ, ମା ଆସିକି, ମୁଁ ଭିଡ଼ିଓ କଲା ସମୟରେ ମା ଆସିକି ଛିଡ଼ା ହେଇଛନ୍ତି, ବଡ଼ ଯା ବସିଛନ୍ତି। ତାମାନେ ଆମ ଘରେ କେତେ ଭଲ ପାଇବା ଅଛି ଆପଣମାନେ କହିପାରିବେ। ମାନେ ଲୋକଙ୍କ ଘରେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଏତିକି ଭଲ ପାଇବା ମିଳୁଛି, ଏତିକି ସପୋର୍ଟ ମିଳୁଛି ବୋଲି ଆମେ ଗୋଟେ ଭିଡ଼ିଓ କରିକି ଆମ ଘର ଭିତରେ ଯାହା ଯାହା ହେଉଛି ଆପଣମାନଙ୍କ ପାଖରେ ସେୟାର କରୁଛେ। ଆପଣମାନେ କେବେ ବି ମୋତେ ଖରାପ କମେଣ୍ଟ କରିବେନି ଯେ ମୁଁ ଦେଖେଇ, ଲୋକ ମୋତେ କହିବେ ତୁ ଦେଖେଇ ହେଉଛୁ। ନା, ଆମ ଘରେ ଯାହା ଯାହା ହୁଏ ମୁଁ ସେଇଆ ସେଇଆ ହିଁ କୁହେ। ମୁଁ କିଛି ମାନେ ଏକ୍ସଟ୍ରା ଦେଖେଇବେନି। ଦେଖୁନ, ଯିଏ ଯେମିତି ଶାଢ଼ୀ ଆମର ପିନ୍ଧିବା କଥା ପିନ୍ଧିଛେ, ଯିଏ ଯେମିତି ସଜ ହେବା କଥା ସଜ ହେଇଛନ୍ତି, କିଛି ଏକ୍ସଟ୍ରା ଖାଉଛନ୍ତି, କିନ୍ତୁ ଏକ୍ସଟ୍ରା ମୁଁ ଟିକେ ସକାଳୁ ଲିପଷ୍ଟିକ୍ ମାରିଦେଇଛି। କାହିଁକି ଜାଣିଛନ୍ତି? ମୋତେ ଲିପଷ୍ଟିକ୍ ମାରିତେ ବହୁତ ଭଲ ଲାଗେ, ଷ୍ଟାଇଲ୍ ମାରିତେ ନିଏ। ମୋତେ ସକାଳୁ ଟିକେ ଗାଧେଇ ସାରିକି ଲିପଷ୍ଟିକ୍ ମାରିଦେଲେ ମୋତେ ଟିକେ ଫ୍ରେଶ୍ ଲାଗେ, ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ମାରେ। ଆଉ ତାପରେ ବି ଗୋଟେ ଲିପଷ୍ଟିକ୍ ଆଣିକୁ ଦେଖିବ ବର୍ଷେ ବର୍ଷେ ବିତି ଯାଉଥିବ, ଜମା ସରୁନଥିବ, ଆଉ ସେଇଟା ଗୋଟେ ବେଶୀ ଦିନ ଗଲା ପରେ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଶୀଘ୍ର ସାରିଦିଏ। ଦୁର୍ଗା ପୂଜା ଆଗକୁ ଆସୁଛି, ଆଉ ଗୋଟେ ମିଳିବ ବୋଲି କହିନି। ଯେହେତୁ ମୁଁ ଗୋଟେ SHG ଗ୍ରୁପ୍ରେ ଅଛି, ମାନେ ଗ୍ରୁପ୍ର ଗୋଟେ ମେମ୍ବର ଅଛି, ମାନେ କେତେ ମୋର କ୍ୱାଲିଟି ଦେଖ, ଗ୍ରୁପ୍ର ଗୋଟେ ମେମ୍ବର ଅଛି। ମୁଁ କହିନି, ମୋତେ ଜଣେ ଗ୍ରୁପ୍ର ଡାକିଛି, ମୁଁ ଯାଉଛୁ। ମୋ ବଡ଼ ଯାହା କହୁଛନ୍ତି ଘର ଛାଡ଼ିକି ପଳେଇବ ନା। ଆପଣମାନେ କୁହନ୍ତୁ, ମୁଁ ଘର ଛାଡ଼ିକି ଯଦି ପଳେଇ ଯିମି ତାହେଲେ ଏମାନଙ୍କ ରୂପ ମୁଁ ଦେଖେଇମି କେରକ? ମୋତେ କୁହ, କୁହ ଏଇନା କୁହ, ମୁଁ ଘର ଛାଡ଼ିକି ପଳେଇମି ତ? ହାଁ, ଦୁର୍ଗା ପୂଜା ଆଇଲାଣି, ଶାଢ଼ୀ ଅର୍ଡ଼ର କରିମି, ଚୁଡ଼ି ଅର୍ଡ଼ର କରିମି, ମୁଁ ଯଦି ଘର ଛାଡ଼ିକି ପଳେଇମି ସେଟା ସବୁ କରିବ କିଏ? ହାଁ, ଧୀରିକି ଏ ଧୀରିକି ବସୁଛ କି ସେ କଥା ଏଇନା କହୁନ, କୁହ, ମୁଁ ଘର ଛାଡ଼ିକି ପଳେଇମି? ପଳେଇମି ନା?
ଯାଉନ।
ତଥାପି
ଯିବା ପାଇଁ ଯଦି ଇଚ୍ଛା ହବ ତମେ ଯିବ।
ଜମା ଯିବିନି ମୁଁ ଯଦି ଘର
ଖାଲିଟାରେ ଯଦି ଯିବ ଯିବ।
ନା ନା, ମୁଁ ଘର ଛାଡ଼ି ମୁଁ ତ ଖେଦିନେ ବି ଯିବିନି ମୁଁ।
ଆଉ ସେଇଟା କଥା।
ଘର ଛାଡ଼ିକି ଯିବୁ କିସ ପାଇବି?
ଘୋଷାଡ଼ି ଗଲେ କିଛି ପାଇମି? କିଛି ପାଇମିନି, କାହାର କି ପାଇମିନି। ଅନ୍ଧ ଭଳିଆ ବୁଲିବି ଗାଁ ସାରା, ଭିକ ମାଗିନେ ବି ଦେବେନି କେହି। ମୁଠେ ଭିକ ବି ଛୁଆ ଦଉନାହାନ୍ତି। ଘରକୁ ଯଦି ଭିକ ବାଲା ଆସିଲା, ତାକୁ କହୁଛନ୍ତି, ତୁ କାମ କରି ଚଳିପାରୁନି କି ଭିକ ମାଗିତେ ଆସୁଛୁ? ତାର ମୋ 10 ଟଙ୍କା ଦେବେନି, ସେତେବେଳେ କିସ କରିବ? ତମରି ଘର ଯାଇକି ପେଟିବି। ତେଣୁକରି କାଲି ଆମର ଉଷୁନା ଚାଉଳ କୁଟା ହେଇଥିଲା, ମାନେ ଆମର ଅରୁଆ ଚାଉଳ। ଅରୁଆ ଚାଉଳର ପିଠା କେହି ଖାଉନାହାନ୍ତି ଏସିଡ୍ ପାଇଁ। ଉଷୁନା ଚାଉଳର ପିଠା ଉଠୁନାହିଁ। କିନ୍ତୁ ମାନେ କାଲି ରାତିରେ ବଢ଼ିଆ କହିଥିଲା, ଉଠି ଯାଉଥିଲା, କିନ୍ତୁ ସକାଳେ ମୁଁ ପାଣି ଛିଞ୍ଚି ଛିଞ୍ଚିକା ଦଶା ଭଳିଆ କରୁଥିନି, ଉଠିଲାନି। ଦେଖ କେମିତି ନାଗିକି ରହିଛି। ଜାଣିଛନ୍ତି, ଏଇ ଲୁଗାଟା ମା 200 ଟଙ୍କା ଦେଇ କିଣିକି ଆଣିଛନ୍ତି। ଭଲ ଲାଗୁଛି ନା ନାଇଁ କହିବେ?
କଣା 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 ବଡ଼ି ବସାର କାମ ହେଇଛି।
କି ସବୁଟା କରୁଛ ନା?
ପିଠା ଆମର ପହରଦିନ ହେଲା।
ଉଷୁନା ଚାଉଳର ନା? ଏ ଆମର ଉଠୁନାହିଁ କେନେ କୁହନା ବଡ଼ମା? ମୁଁ ପିଠାଟା କରିପାରିନି। ମୁଁ ବଢ଼ିଆ ପିଠା କରେ। ଖାଲି ଇଏ ଚୋଇସ ନା ମଣ୍ଡା ପିଠା ଖାଲି ପାଣିରେ ପକେଇମି ଉଠେଇମି, ପକେଇମି ଉଠେଇମି।
ସେଇଥିପାଇଁ ତେଲ ପ୍ୟାକେଟଟା ଦଉନି ପରା। ପାଣିରେ ଛାଙ୍କିକି ଖାଉଛନ୍ତି।
ପାଣିରେ କରିକି ସବୁ ଖାଇ ଦଉଛୁ।
ପାଣିରେ ଛାଙ୍କିକି ଖାଉଛ।
ତେଲ ରେଟ୍ ଏତେ ହେଲାଣି, କିଛି ତେଲ ଆଣିକି ଖାଇବ କୁହନ୍ତୁ ନା।
ସେଇଥିପାଇଁ ତେଲ ପ୍ୟାକେଟଟା ମୁଁ ଧରିକି ବସିଛି।
ଆମର ପଇସା ନାହିଁ ତେଲ ଆଣିବା ପାଇଁ।
ଆଉ କିସ ଅଛି? ଟଙ୍କା ଅଛି ନା?
ଟଙ୍କା ପଇସା କିଛି ନାହିଁ। ଏଇ ପୁରା ଏଇନା ଗ୍ରୁପରେ ଡାକିଲାଣି, ମୁଁ ଗ୍ରୁପ ମିଟିଂ କଲେ ଲୋନ୍ ଆଣିବା।
କିସ କରିବ ଲୋନ୍ ଆଣିବ?
ଲୋନ୍ ଆଣେ କେତେ ସଂସାର।
ସୁନ୍ଦର ଘର ହେଇଛି।
ସୁନ୍ଦର, ଏଇ ଯେ ସୁନ୍ଦର ଘରଟା ବି ଦେଖୁଛନ୍ତି, ଏଇ ଘରଟା ବି ଆମର ଲୋନ୍ ହେଇକି ହେଇଛି। ଲୋନ୍ ହେଇନି? ଚୁମକି, ତମ ସତ କଥା କହିବ, ଲୋନ୍ ହେଇନି?
ଜମା ହେଇନି। କିଏ ଲୋନ୍ କରୁଛି? କିଏ ଲୋନ୍ କରୁଛି?
ସବୁ ଏଗୁଡ଼ା ସବୁ ଲୋନ୍ ହେଇକି ହେଇଛି, ସେମିତି କିଛି ପଇସା ନାହିଁ ଆମର। ସବୁ ଗ୍ରୁପରୁ ଲୋନ୍ ଆସିକି ଏଗୁଡ଼ା ସବୁ ହେଇଛି, ନହେଲେ ଆମର କିଛି ହେଇପାରିନଥାନ୍ତା। ଏଇ ଯେ ଦେଖୁଛନ୍ତି ଘର ଭିତରେ ଲାଇଟ୍ ଫାଇଟ୍, ଏଗୁଡ଼ା ସବୁ ଲୋନ୍। SHG ଗ୍ରୁପରୁ ସବୁ ଲୋନ୍ ଆଣିଥିଲେ 50,000 ଲେଖା। ଆଉ 50,000 ସୁଝିଗଲା ପରେ ଏଇ ଦୁର୍ଗା ପୂଜାରେ ଆଉ ଥରେ ଉଠେଇବା 5 ଲକ୍ଷ। 5 ଲକ୍ଷ ଉଠେଇଲା ପରେ ସବୁ ଜଣକାର ପଡ଼ିବ 50,000 ଭାଗ। ସେଇ 50,000 ପୁଣି ଆଉ କିଛି କାମ କରିବା। ଆଉ ଆପଣମାନେ ଦେଖୁଥିବେ ରଙ୍ଗଚଙ୍ଗା, ରଙ୍ଗଚଙ୍ଗିଆ ସବୁ ଗ୍ରୁପ ଲୋନ୍ରୁ। ଏଇ ଯେଉଁ ମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଦେଇଛି ସ୍ତ୍ରୀ ଲୋକମାନଙ୍କ ପାଇଁ କେତେ ହେଲ୍ପ ଦେଖନ୍ତୁ। SHG group କରନ୍ତୁ, ଘର ଦ୍ୱାର ସଂସାର ଚଳାନ୍ତୁ।